ଆଜି ରାତିରେ ମୁଣ୍ଡଳିରେ ପହଞ୍ଚିବ ହୀରାକୁଦ ଜଳଭଣ୍ଡାରରୁ ନିଷ୍କାସିତ ବନ୍ୟା ଜଳ। ମୁଣ୍ଡଳି ବ୍ୟାରେଜ ଦେଇ ପ୍ରବାହିତ ହେଉଛି 2,24,000 କ୍ୟୁସେକ୍ ବନ୍ୟା ଜଳ। ନରାଜ ବ୍ୟାରେଜ ଦେଇ କାଠଯୋଡ଼ି ନଦୀରେ ପ୍ରବାହିତ ହେଉଛି 87,000 କ୍ୟୁସେକ୍ ବନ୍ୟା ଜଳ। ମହାନଦୀରେ ପ୍ରବାହିତ ହେଉଛି 1,37,000 କ୍ୟୁସେକ୍ ଜଳ। ଜଳର ପରିମାଣକୁ ଦେଖି ବ୍ୟାରେଜ ଗେଟ୍ ପରିଚାଳନା କରାଯିବ ବୋଲି ସୂଚନା ଦେଇଛନ୍ତି ବିଭାଗୀୟ ଅଧିକାରୀ।
ହୀରାକୁଦ କାଲି ଦିନ 11ଟା ବେଳେ, ସୋମବାର ଦିନ 11ଟା ବେଳେ ହୀରାକୁଦ 5ଟି ଗେଟ୍ ଦେଇ ପାଣି ତାର ବନ୍ୟା ଜଳ ପ୍ରଥମ ସେ ଛାଡ଼ିଛି, ଯେଉଁଟାକି ଆମକୁ ଏଠିକି ଲାଗିବା କଥା 36 ଘଣ୍ଟା, 34ରୁ 36 ଘଣ୍ଟା। ତେଣୁ ବର୍ତ୍ତମାନ ପାଣି ଲାଗି ରହିଛି। ଆମେ ଭାବୁଛୁ ରାତି 11ଟା ସୁଦ୍ଧା ବୋଧେ ତାର ସେଇ ପାଣିଟା ପହଞ୍ଚିଯିବ। କାହିଁକିନା ଏଇ ଯେ ବର୍ତ୍ତମାନ ଆମର ଖଇରମାଳ ବରମୂଳ ପାଣିଟା ଯେଉଁ ଆସିଛି, ବର୍ତ୍ତମାନ ସେଥିରେ ପ୍ରବାହିତ ହେଉଛି ମୁଣ୍ଡୁଳିରେ 2,24,768 କ୍ୟୁସେକ୍ ପାଣି ପ୍ରବାହିତ ହେଉଛି। ଆଉ ସେଇଟାକୁ ଆମେ ଆମର ଗେଟ୍ ମାଧ୍ୟମରେ ଆମେ ବର୍ତ୍ତମାନ ଛାଡ଼ୁଛୁ। 9ଟାର ସମୟଟା ହେଉଛି ଯେ 87,904 କ୍ୟୁସେକ୍ ଆମେ ପାଣି ବର୍ତ୍ତମାନ ନରାଜ ବ୍ୟାରେଜରେ ଆମେ ନିଷ୍କାସନ କରୁଛୁ। ତେଣୁ ସେ ପାଣିଟା ଆସିଲା ପରେ ଆମେ ଦେଖିବୁ, ହୁଏତ ଏ ପାଣି କମିଯାଇଥାଇପାରେ ଏବଂ ସେ ପାଣି ଆସିଗଲେ କ'ଣ କେତେ କ'ଣ ହେଉଛି ରାତି 11ଟା ପରେ ଜଣାପଡ଼ିବ କେତେ କ'ଣ। ଆମେ ସେଇ ଅନୁସାରେ ଆମର ଗେଟ୍ ଅପରେସନ୍ କରିବୁ, କ'ଣ କରିବୁ ଦେଖିବୁ, ଛାଡ଼ିବୁ।
ଆମ କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଜୟ, ଆଜି ରାତି ସୁଦ୍ଧା ମୁଣ୍ଡୁଳିରେ ପହଞ୍ଚିବ ବନ୍ୟା ଜଳ, କ'ଣ ଅଧିକ ସତର୍କତାମୂଳକ ପଦକ୍ଷେପ ସବୁ ନିଆଯାଇଛି ଲୋକ ଯେମିତି ପ୍ରଭାବିତ ନ ହେବେ? ଜୟ।
ଦେଖନ୍ତୁ, ସମସ୍ତ ଏଇ ବନ୍ୟା ଜଳ ସମ୍ପର୍କିତ ଯେତେ ଗୁଡ଼ିଏ ବିଭାଗ ରହିଛି ସମସ୍ତେ ଆଲର୍ଟ ରହିଛନ୍ତି। ଏବଂ ଆପଣ ଯଦି ଦେଖିବେ, ମୁଣ୍ଡଳି ପାଖରେ ଯେତେବେଳେ ପାଣି ଆସିକି ପହଞ୍ଚିବ, ତାପରେ ନରାଜ ବ୍ୟାରେଜରେ କାଠଯୋଡ଼ିକୁ ନଦୀ ପ୍ରବାହିତ ହେବ, ଯେଉଁ ବନ୍ୟା ଜଳ ଛଡ଼ାଯିବ। ଟିକେ ମୁଁ ଦୃଶ୍ୟ ଦେଖିବାକୁ ଚାହିଁବି। କାଠଯୋଡ଼ି ନଦୀର ଏ ହେଉଛି ଦୃଶ୍ୟ ଆପଣ ଦେଖୁଛନ୍ତି। ଏବଂ ଏହାର ଯେଉଁ ଜଳସ୍ତର ରହିଛି ବର୍ତ୍ତମାନ ସୁଦ୍ଧା ଯାହା ପାଖରେ ସୂଚନା ଅଛି, 87,000, 87 କ୍ୟୁସେକ୍ ଥାଉଜେଣ୍ଡ କ୍ୟୁସେକ୍ ଜଳ ବର୍ତ୍ତମାନ କାଠଯୋଡ଼ି ଦେଇକି ପ୍ରବାହିତ ହେଉଛି, ଯେଉଁଟାକି ଗତକାଲି 62,970 କ୍ୟୁସେକ୍ ଥିଲା, ସେଥିରେ ଟିକେ ବୃଦ୍ଧି ଘଟିଛି ଆମେ କହିପାରିବା। ବର୍ତ୍ତମାନ 2,24,000 କ୍ୟୁସେକ୍ ମୁଣ୍ଡଳି ଦେଇକି ଆସୁଛି ଏବଂ ଏଇ 87କୁ ଛାଡ଼ିଦେଲେ ବାକି ଯେଉଁ ରହିଲା 1,37,000 କ୍ୟୁସେକ୍ ମହାନଦୀ ଦେଇକି ପ୍ରବାହିତ ହେଉଛି। ମୁଣ୍ଡଳିରେ ଯେଉଁ ଗେଟ୍ ଗୁଡ଼ିକ ରହିଛି ତାକୁ ପରିଚାଳନା କରିବା ପାଇଁ ଅଧିକାରୀମାନେ ସତର୍କ ଅଛନ୍ତି ଏବଂ ନରାଜରେ ଯେଉଁ 46ଟି ଗେଟ୍ ରହିଛି ତା ଭିତରୁ ବର୍ତ୍ତମାନ 13ଟି ପାଖାପାଖି ଗେଟ୍ ଖୋଲା ଅଛି। କିନ୍ତୁ ଏଇ ଯେଉଁ ପାଣି ଆଜି ରାତି 11ଟା ପରେ ପହଞ୍ଚିବ, ଏ ପାଣି ପହଞ୍ଚିବା ପରେ ଏଇ ଯେଉଁ ପାଣି ଆପଣ ଦେଖୁଛନ୍ତି ବର୍ତ୍ତମାନ ପ୍ରବାହିତ ହେଉଛି, ଇଏ ହେଉଛି ବର୍ଷା ଜଳ ଏବଂ ଇଏ ବର୍ତ୍ତମାନ ଆକୁ ବର୍ତ୍ତମାନ ରିଲିଜ୍ କରୁଛି କାଠଯୋଡ଼ି। ତ ଏଇ ପାଣି ଅନୁମାନ କରାଯାଉଛି କମି ଯାଇଥିବ ଏବଂ ଏଇ ଯେଉଁ ହୀରାକୁଦରୁ ଯେଉଁ ପାଣି ଆସିବ, 5ଟି ଗେଟ୍ର ପାଣି, ସେତେବେଳକୁ ହୁଏତ ଆଉ ବେଶୀ ଜଳସ୍ତର ନ ବଢ଼ିପାରେ ଅନୁମାନ କରାଯାଉଛି। କିନ୍ତୁ ଯଦି ଏ ପାଣି କମି ନଥିବ, ସେ ପାଣି ଆସି ପହଞ୍ଚି ଯାଇଥିବ, ତାହେଲେ ନିହାତି ଭାବରେ ଟିକେ ନଦୀ ଟିକେ ନିହାତି ଫୁଲିବ, ଆଉ ଟିକେ ଅଧିକ ନିହାତି ଭାବରେ ରହିବ। ଏବଂ ଦେଖନ୍ତୁ ୟା ପ୍ରଭାବରେ ଯୋଉ ଶାଖା ନଦୀ
ବିଲକୁଲ ଜୟ, ଉପର ମୁଣ୍ଡରେ ବର୍ଷା ନ ହଉ ଏଭଳି ଆମେ କାମନା କରିପାରିବା, କାରଣ ଯଦି ଉପର ମୁଣ୍ଡରେ ବର୍ଷା ହେଉଛି ଏହାର ପ୍ରଭାବ ତଳି ଅଞ୍ଚଳର ଲୋକଙ୍କ ଉପରେ ପଡ଼ିପାରେ ଏବଂ ଯଦି ଏଠି ନଦୀ ଆହୁରି ଫୁଲିବ ଏହାର ପ୍ରଭାବ ବ୍ୟାପକ ଦେଖିବାକୁ ମିଳିପାରେ। ଅନେକ ଅନେକ ଧନ୍ୟବାଦ ଜୟ ଅଧିକ ସୂଚନା ପାଇଁ।